ନାବାଳକ ଗାଡ଼ି ଚାଳକ ଧରପଗଡ଼। ଏସ୍ଟିଏ ପକ୍ଷରୁ ରାଜ୍ୟବ୍ୟାପୀ ଚାଲିଛି ଅଭିଯାନ। ଗୋଡ଼େଇ ଗୋଡ଼େଇ ନାବାଳକ ଚାଳକଙ୍କୁ ଧରୁଛି ଏସ୍ଟିଏ। ଅର୍ଥାତ୍ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବର୍ତ୍ତମାନ କଠୋର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି 50ରୁ ଅଧିକ ଗାଡ଼ି। ଆଉ ନାବାଳକଙ୍କୁ ଗାଡ଼ି ସହିତ ଧରୁଛି ଏସ୍ଟିଏ। ଗାଡ଼ି ପିଛା 25,000 ଟଙ୍କାର ଫାଇନ୍ ମଧ୍ୟ ରହିଛି। ଆଉ ବାପା ମାଙ୍କ ବିରୁଦ୍ଧରେ ରୁଜୁ ହେବ ମାମଲା। ଆଇନ ଉଲ୍ଲଂଘନ କଲେ ହୋଇପାରେ ଜେଲ୍ ଦଣ୍ଡାଦେଶ। ଏସ୍ଟିଏ ସହକାରୀ କମିଶନର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଯଦି ନାବାଳକ ଗାଡ଼ି ଚଲାଉଛନ୍ତି ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ବର୍ତ୍ତମାନ ଆରମ୍ଭ ହୋଇଛି ଚେକିଂ ପ୍ରକ୍ରିୟା ଏବଂ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ବା ରାଜ୍ୟ ପରିବହନ ଅଧିକାରୀମାନେ ବିଭିନ୍ନ ଜାଗାରେ ଯେଉଁ ନାବାଳକମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ଧରୁଛନ୍ତି। ଗାଡ଼ି ଜବତ କରିବା ସହିତ 25,000 ଟଙ୍କାର ଫାଇନ୍ ମଧ୍ୟ ପ୍ରାବଧାନ ରହିଛି। ସେହିଭଳି ଅଭିଭାବକମାନେ, ଅର୍ଥାତ୍ ଯାହାଙ୍କର ନାବାଳକ ଛୁଆ ଗାଡ଼ି ଚଲାଉଛନ୍ତି, ଅଭିଭାବକଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେବ।
ଆମର ମୋଟର ଭେହିକିଲ୍ ଆଉ ଗୋଟେ ହେଉଛି ଯାହାକୁ ଆମେ ମୋଟର ଭେହିକିଲ୍ କହିବାନି, ଇଭି ଗୋଟେ ଅଛି, ଇଲେକ୍ଟ୍ରିକ୍ ଭେହିକିଲ୍, ଯେଉଁଟାକ ଯାହାର ଆପଣଙ୍କର ୱେଟ୍ 60 କେଜିରୁ କମ୍ ଥିବ, ମାନେ ଗାଡ଼ିର ୱେଟ୍ ଯେଉଁ ULW କହୁଛେ ଆମେ, ଅନଲାଡେନ୍ ୱେଟ୍ 60 କେଜିରୁ କମ୍ ଥିବ, ସେ ଗାଡ଼ି 25 କିଲୋମିଟରରୁ ଅଧିକ ସ୍ପିଡ଼ରେ ଯାଇପାରୁନଥିବ ଏବଂ ଯାହାର ପାୱାର ସପ୍ଲାଏ ଯେଉଁ ଆପଣଙ୍କର ବ୍ୟାଟେରୀ ପାୱାର ସବୁ ଜେନେରେଟ୍ ହେଉଛି, ତାର ଆପଣଙ୍କର 30 ମିନିଟ୍ସରେ ଲେସ୍ ଦ୍ୟାନ୍ 0.25 kilowatt ଆପଣଙ୍କର ପ୍ରଡ୍ୟୁସ୍ କରୁଥିବ, ସେଇ ଗାଡ଼ି ଗୁଡ଼ାକୁ ଆମେ ମୋଟର ଭେହିକିଲ୍ରେ ନେଉନାହୁଁ। ସେଗୁଡ଼ାକୁ ଆମେ ମୋଟର ଭେହିକିଲ୍ କୁହାଯିବ ନାହିଁ। ତେଣୁ ଏଇ ଗାଡ଼ି ଗୁଡ଼ାକ ଯଦି ଜଣେ ଚଲେଇବ, ଯେଉଁ ଛୋଟ ଛୋଟ ପିଲା, ଏଇଟା ଆପଣଙ୍କର ଡିଲର ମଧ୍ୟ ଡିଟେଲ୍ ଭଲ ବୁଝେଇ ପାରିବେ। ଏଇ ଗାଡ଼ି ଗୁଡ଼ାକ ଜେନେରାଲି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଉନାହିଁ, ଓକେ। ତେଣୁ ଏଇ ଗାଡ଼ି ଗୁଡ଼ାକ ଯଦି ଆପଣ ଛୋଟ ପିଲା ଚଲେଇବେ, ତେଣୁ ସେଥିରେ ଆପଣଙ୍କର କୌଣସି ଅସୁବିଧା ନାହିଁ, କାରଣ ଏଇ ଗାଡ଼ି ଗୁଡ଼ାକ ହେଉଛି ନନ୍ ମୋଟରାଇଜ୍ ଭେହିକିଲ୍। ଏଟାକୁ ଆମେ ମୋଟର ଭେହିକିଲ୍ ବୋଲି କୁହାଯିବ ନାହିଁ। ତେଣୁ ଅଦର ଦ୍ୟାନ୍ these ଭେହିକିଲ୍ସ ଆପଣଙ୍କର ଯେଉଁ ଗାଡ଼ି ହେବ, ସେଥିପାଇଁ ଆପଣଙ୍କୁ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଦରକାର ହେବ, ହେଲମେଟ୍ ଦରକାର ହେବ ଏବଂ ଗୋଟେ ପିଲାର ଗୋଟେ ମିନିମମ୍ ଏଜ୍ ଲିମିଟ୍ ଯେଉଁଟା 18+ ମୁଁ କହୁଥିଲି, ସେଇଟା ହେଲେ ଯାଇକି ସେ ପିଲା ଗାଡ଼ି ଚଲାଇ ପାରିବ, ନହେଲେ ଗାଡ଼ି ଚଲାଇ ପାରିବ ନାହିଁ।
ସାର୍, ସ୍ପେଶାଲ ଡ୍ରାଇଭ୍ କେବେଠୁ ଆରମ୍ଭ?
ନେକ୍ସଟ ୱିକ୍ରେ ଆମେ ପ୍ଲାନିଂ କରିଛୁ। ତେଣୁ ଫେଜ୍ ମାନରେ ଆପଣଙ୍କର ଏବେଠୁ ଚାଲିବ। ତେଣୁ ବିଭିନ୍ନ ପ୍ରକାର ଆପଣଙ୍କର ଡ୍ରାଇଭ୍ କରାହେବ। ସେଥିରେ ଆପଣଙ୍କର ଜୁଭେନାଇଲ୍ ଆଣ୍ଡ ସ୍କୁଲ ବସ୍ ଗୋଟେ ପ୍ରାୟୋରିଟି ରହିବ ଆମର।
ନାବାଳକ ଗାଡ଼ି ଚଳାଇ ପାରିବେ ନାହିଁ। ଯଦି କୌଣସି ପ୍ରକାର ବ୍ୟତିକ୍ରମ ଘଟେ, ତାହେଲେ ଯଦି ଧରା ପଡ଼ନ୍ତି ଫାଇନ୍ ଦେବେ, ତା ସହିତ ଅଭିଭାବକଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ବର୍ତ୍ତମାନ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ବା ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବିଭିନ୍ନ ଜାଗାରେ ଯାଞ୍ଚ ଚେକିଂ ଆରମ୍ଭ କରିଛନ୍ତି।